2004 ମସିହାର କଥା। ମୋ ଜୀବନର ଏକ ଅଭୁଲା ରାତି, ଯାହା ମୁଁ ଜୀବନରେ କେବେ ଭୁଲି ପାରିବିନି। ଡିସେମ୍ବର ମାସ 27 ତାରିଖ। ଆଗକୁ ନୂଆବର୍ଷ, ସମସ୍ତଙ୍କ ମନରେ ଖୁସି। ଆମେ ସାଙ୍ଗମାନେ ଯୋଜନା କଲୁ, ଏଥର ନୂଆବର୍ଷରେ କିଛି ଅଲଗା କରିବା। ସମସ୍ତେ ନିଜ ନିଜର ମତାମତ ରଖି କିଏ କ'ଣ ଚିନ୍ତା କରିଛି କହିବା ପାଇଁ ଲାଗିଲେ। ସାଙ୍ଗମାନଙ୍କ ମଧ୍ୟରୁ ବାଘା କହିଲା, ଚାଲ ଏଥର ଆଡ଼ଭେଞ୍ଚର କରିବା। ଗୋଟେ ନୂଆ ଜାଗାକୁ ଯିବା, ରାତିଟିଏ କାଟିବା, ନୂଆବର୍ଷ ଦିନ ଫିଷ୍ଟ କରି ଗାଁକୁ ଫେରିବା। ସମସ୍ତଙ୍କୁ ଆଇଡ଼ିଆଟା ଭଲ ଲାଗିଲା। ହେଲେ ଯିବା କୋଉଠାକୁ? ପ୍ରଦୀପ କହିଲା, ମୁଁ ଶୁଣିଛି ଦୂରରେ ଦେଖାଯାଉଥିବା ପାହାଡ଼ ସେପଟେ ଆଉ ଏକ ପାହାଡ଼ ଅଛି। ସେଇ ଦୁଇ ପାହାଡ଼ ମଝିରେ ଏକ ସୁନ୍ଦର ଜାଗା ରହିଛି। ସେଠାରେ ଏକ ସୁନ୍ଦର ବନ୍ଧ ଅଛି, ଯେଉଁଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି ଆଉ ବନ୍ଧଟି ପଦ୍ମଫୁଲରେ ପୂରି ଉଠିଛି। ଲୋକେ କୁହନ୍ତି, ସେଇ ଜାଗାକୁ ମୟୂରମାନେ ପ୍ରତିଦିନ ସଞ୍ଜବେଳେ ନାଚିବାକୁ ଆସନ୍ତି। ତା କଥା ଶୁଣି ଆମେ ସବୁ ସାଙ୍ଗମାନେ ବହୁତ ଏକ୍ସାଇଟେଡ଼ ହେଇଗଲୁ। ଯୋଜନା ହେଲା, ଆମେ 31 ଡିସେମ୍ବର ଦିନ ସକାଳୁ ସେଇ ଜାଗାକୁ ବାହାରିଯିବା। ରାତିଟିଏ ରହି ଜାନୁଆରୀ 1 ତାରିଖ ଦିନ ଫିଷ୍ଟ କରି ସଞ୍ଜବେଳକୁ ଗାଁକୁ ଫେରିବା। ଆମେ 5 ଜଣ ସାଙ୍ଗ, ବାଘା, ପ୍ରଦୀପ, ରାଜେଶ, ପପୁ ଆଉ ମୁଁ ଯୋଜନା ମୁତାବକ ସବୁ ଜିନିଷ ରେଡ଼ି କଲୁ। ସେହି ଜାଗାକୁ ଯିବା ପାଇଁ ରାସ୍ତା ଗାଁ ଲୋକଙ୍କ ଠାରୁ ବୁଝିନେଲୁ। ଆମର ଯିବା କଥା ଶୁଣି ଜଣେ ବୁଢ଼ା ଲୋକ ଏକ କପଡ଼ାରେ କିଛି ପାଉଁଶ ବାନ୍ଧି ଆମକୁ ଦେଲେ। କହିଲେ, ତୁମେ ଯେଉଁଠାରେ ରହିବ ତାରି ଚାରିପାଖରେ ଏହି ପାଉଁଶରେ ଗାର କରିଦେବ ଆଉ କିଛି ପାଉଁଶ ନିଜ ପାଖରେ ରଖିଥିବ। ଏହି ପାଉଁଶ ତୁମକୁ ଜଙ୍ଗଲର ହିଂସ୍ର ପଶୁ ଓ ଅନ୍ୟମାନଙ୍କ ଠାରୁ ରକ୍ଷା କରିବ। ଆମେ 31 ତାରିଖ ଦିନ ସକାଳୁ ସବୁ ଜିନିଷପତ୍ର ନେଇ ଖୁସିରେ ବାହାରିଗଲୁ। ଦିନ 12ଟା ପାଖାପାଖିରେ ଆମେ ସେ ଜାଗାରେ ପହଞ୍ଚିଗଲୁ। ସତରେ ସେ ଜାଗାଟି ପ୍ରଦୀପ କହିବାଠାରୁ ମଧ୍ୟ ଆହୁରି ବହୁତ ସୁନ୍ଦର ଥିଲା। ସମସ୍ତେ ନିଜ ନିଜ କାମରେ ଲାଗିଗଲେ। ଟେଣ୍ଟ ମରାଗଲା, ରୋଷେଇ ପାଇଁ କାଠ ଯୋଗାଡ଼ ହେଲା। ପପୁ ଆଉ ରାଜେଶ ବନ୍ଧରୁ ମାଛ ଧରିବାକୁ ଗଲେ। ମୁଁ ପାଉଁଶରେ ଟେଣ୍ଟ ଚାରିପାଖେ ଗାର ଦେଲି। ଖାଇବା ପାଇଁ ରୋଷେଇ ଆରମ୍ଭ ହେଲା। ଖାଇସାରି ଆମେ ସମସ୍ତେ ବୁଲାବୁଲି କରି ମଜାମସ୍ତି କରିବାରେ ଲାଗିଗଲୁ। ଅନ୍ଧାର ମାଡ଼ି ଆସୁଥାଏ। ବାଘା ଟେଣ୍ଟ ପାଖରେ ନିଆଁ ଜଳାଇଲା। ମନରେ ଭୟ ଆସୁଥିଲେ ମଧ୍ୟ ସାଙ୍ଗମାନଙ୍କ ସହ ମଜାମସ୍ତି କରିବାରେ ରାତି 9ଟା ହୋଇଗଲା। ରୋଷେଇ ସାରି ଖାଇ ସମସ୍ତେ ଟେଣ୍ଟ ଭିତରକୁ ଗଲୁ। ଟେଣ୍ଟ ବାହାରେ ନିଆଁ ସେମିତି ଜଳୁଥାଏ। ଟେଣ୍ଟ ଭିତରେ ଆମେ 5 ଜଣ ସାଙ୍ଗ ଚାର୍ଜ ଲାଇଟ୍ ଜଳାଇ ତାସ ଖେଳିବାକୁ ଲାଗିଲୁ। ତାସ ଖେଳରୁ ମାତି ଉଠିବା ବେଳକୁ ରାତି 1। ସେତେବେଳେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଆମେ ଲାଇଟ୍ ଅଫ୍ କରି ସବୁ ଘଡ଼ିଘାଡ଼ି ହୋଇ ଶୋଇଲୁ। ହଠାତ୍ ଲାଗିଲା ଯେମିତି କିଏ ବାହାରେ ଚାଲୁଛି। ଶୁଖିଲା ପତ୍ର ଉପରେ ପାଦ ପଡ଼ିବାର ଶବ୍ଦ। ଆମେ ସମସ୍ତେ ଚୁପ୍ ରହିଲୁ। ନିଆଁ ଆଲୋକରେ ଟେଣ୍ଟ ଉପରେ କାହାର ଛାଇ ପଡ଼ିବାର ଦେଖାଗଲା। ଆମେ ସମସ୍ତେ ଉଠି ଧୀରସ୍ଥିର ହୋଇ ବସିଗଲୁ। ଟେଣ୍ଟ ଝରକାରେ ଆମେ ବାହାରକୁ ଦେଖିଲୁ। କଳା ଛାଇଟି ଆମ ଟେଣ୍ଟ ବାହାରେ ପଡ଼ିଥିବା ପାଉଁଶ ଗାର ସେପାଖେ ଘୂରି ବୁଲୁଛି। ତାର ଚେହେରା ଦେଖାଯାଉନଥାଏ। ବାଘା ଟେଣ୍ଟ ଝରକାରୁ ଟର୍ଚ୍ଚ ଲାଇଟ୍ ବାହାରକୁ ମାରିଲା। ଟର୍ଚ୍ଚ ଲାଇଟ୍ରେ ତା ଚେହେରା ଅତି ଭୟଙ୍କର ଥିଲା। ସତେ ଯେମିତି ସେ ଥିଲା ଏକ ଅର୍ଦ୍ଧନାରୀ ଅର୍ଦ୍ଧପୁରୁଷ। ତା ଚେହେରା ଉପରେ ଟର୍ଚ୍ଚ ଲାଇଟ୍ ପଡ଼ିବା କ୍ଷଣି ଟର୍ଚ୍ଚ ଲାଇଟ୍ଟି ବନ୍ଦ ହେଇଗଲା ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଜଳିଲା ନାହିଁ। ସେଇ କିଛି କ୍ଷଣ ମଧ୍ୟରେ ତା ଚେହେରା ଦେଖି ରାଜେଶ ଆଉ ପ୍ରଦୀପ ଚିତ୍କାର କରି ଉଠିଲେ। ବାଘା ଆଉ ପପୁ ରାଜେଶ ଆଉ ପ୍ରଦୀପର ନାମ ନେଇ ସେମାନଙ୍କୁ ଚୁପ୍ କରାଇଲେ। କିଛି ସମୟ ପାଇଁ ପୁରା ପରିବେଶଟି ଶାନ୍ତ ହୋଇଗଲା। ହଠାତ୍ ଦୂରରୁ ବାଘର ଗର୍ଜନ ପରି ଶବ୍ଦ ହେଲା।
ଆମ ଦେହରୁ ଭୟରେ ଝାଳ ବୋହୁଥାଏ। ଆମେ ସେମିତି ବସି ରହିଥାଉ। ହଠାତ୍ ଦଲକାଏ ପବନ ଟେଣ୍ଟ ବାହାରେ ଜଳୁଥିବା ନିଆଁକୁ ଲିଭାଇଗଲା। ବାହାରୁ ଶୁଭିଲା, ରାଜେଶ, ରାଜେଶ, ଛୁଆ ଆ ଘରକୁ ଯିବା, ମୁଁ ତୋତେ ନେବା ପାଇଁ ଆସିଛି। ରାଜେଶ ଉଠି ବାହାରକୁ ଯିବାକୁ ଲାଗିଲା। ଠିକ୍ ଏତିକିବେଳେ ବାଘା ତାର ହାତ ଧରି ତାକୁ ଅଟକାଇ ଦେଲା। କହିଲା, ତୋ ବାପାକୁ ଭିତରକୁ ଡାକ। ରାଜେଶ, ବାପା, ଟେଣ୍ଟ ଭିତରକୁ ପଳେଇ ଆସ, ବାହାରେ କିଏ ଜଣେ ଅଛି। ବାହାରେ ଶୁଭିଲା, ମୁଁ ଭିତରକୁ ଯାଇପାରୁନି ଛୁଆ, ତୁ ଶୀଘ୍ର ବାହାରକୁ ଆସ, ପଳେଇବା। ଏଠାରେ ବାଘର ଗର୍ଜନ ଶୁଭୁଛି, ଏଠାରେ ରହିବା ଠିକ୍ ନୁହଁ। ରାଜେଶ, ହେଲେ ବାପା, ତୁମେ ଏକା କେମିତି ଆସିଲ ଏତେ ରାତିରେ? ବାହାରୁ ଶୁଭିଲା, ଆରେ ଛୁଆ, ମୁଁ ଏକା ଆସିନି, ପ୍ରଦୀପର ବାପା ବି ମୋ ସହ ଆସିଛି। ଏକଥା ଶୁଣି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। କାରଣ ପ୍ରଦୀପର ବାପା ପ୍ରଦୀପ ଛୋଟ ଥିବା ବେଳୁ ମରିଯାଇଥିଲେ। ଆମେ ବୁଝିଗଲୁ ଏ ହେଉଛି ସେଇ ଅର୍ଦ୍ଧନାରୀ ଅର୍ଦ୍ଧପୁରୁଷ। ଆମେ ସମସ୍ତେ ଚୁପ୍ ରହିଲୁ। ବାହାରୁ ଶୁଭିଲା, ରାଜେଶ, ବାହାରକୁ ଆସ, ବାଘ ଆସିଲାଣି, ମୋତେ ମାରିଦେବ। ଆସି ଏ ଗାରଟିକୁ ଲିଭେଇ ଦେ, ମୁଁ ଭିତରକୁ ଯାଏ, ଏ ଗାର ମୋତେ ତୋ ପାଖକୁ ଯିବାକୁ ଦଉନି। ରାଜେଶ, ନା, ତୁମେ ମୋ ବାପା ନୁହେଁ, ମୁଁ ବାହାରକୁ ଯିବିନି। କିଛି ସମୟ ପରେ ବାଘର ଗର୍ଜନର ଶବ୍ଦ ଓ ଏକ ଚିତ୍କାରରେ ପରିବେଶଟି ଶୂନଶାନ ହୋଇଗଲା। ରାଜେଶ କାନ୍ଦିବାକୁ ଲାଗିଲା। ଆମେ ସମସ୍ତେ ବୁଝାଇଲୁ, ଏ ତୋ ବାପା ନୁହନ୍ତି, ତୋ ବାପା ଘରେ ଥିବେ। କିଛି ସମୟ ପାଇଁ ପରିବେଶଟି ପୂରା ନୀରବ ରହିଲା। ଆମେ ଭାବିଲୁ ବୋଧହୁଏ ସେ ଚାଲିଗଲା। କିନ୍ତୁ ହଠାତ୍ ବହୁତ ଜୋରରେ ପବନ ବହିବା ଆରମ୍ଭ ହେଲା। ଥଣ୍ଡାରେ ଆମ ଦେହ ଥରିବାକୁ ଲାଗିଲା। ପବନରେ ଆମ ଟେଣ୍ଟ ଦୋହଲିବାକୁ ଲାଗିଲା। ଆମେ ସମସ୍ତେ ଟେଣ୍ଟ ଖୁଣ୍ଟ ଧରି ଛିଡ଼ା ହୋଇ ରହିଲୁ। ଚାର୍ଜ ଲାଇଟ୍ ଆଲୋକରେ ଦେଖାଗଲା ସେ ଆମ ଟେଣ୍ଟ ଆଡ଼କୁ ଆସୁଥିଲା। ପବନରେ ପାଉଁଶ ଗାର ଲିଭି ଯାଇଥିଲା। ମୋ ନଜର ପଡ଼ିଲା ଟେଣ୍ଟ ଭିତରେ ଥିବା ସେ ପାଉଁଶ ମୁଣି ଉପରେ। ମୁଁ ପାଉଁଶ ମୁଣିକୁ ଆଣି ମୁଠା ମୁଠା ପାଉଁଶ ନିଜ ଦେହରେ ଓ ସାଙ୍ଗମାନଙ୍କ ଦେହରେ ବୋଳିବାକୁ ଲାଗିଲି। କିଛି ପାଉଁଶ ହାତରେ ଧରି ଛିଡ଼ା ହେଲୁ। ସେ ଅର୍ଦ୍ଧନାରୀ ଅର୍ଦ୍ଧପୁରୁଷ ଟେଣ୍ଟ ଭିତରକୁ ପଶି ଆସିଲା। ଆମେ ସମସ୍ତେ ଚିତ୍କାର କରି ଟେଣ୍ଟ ଭିତରେ ଦୌଡ଼ିବାକୁ ଲାଗିଲୁ। ସେ ପପୁ ପାଖକୁ ଯାଇ ପପୁକୁ ଧରିବାକୁ ଯାଉଥିଲା। ପପୁ ଭୟରେ ତା ଉପରକୁ ହାତରେ ଧରିଥିବା ପାଉଁଶକୁ ଫୋପାଡ଼ି ଦେଲା। ପାଉଁଶ ପଡ଼ିବା ମାତ୍ରେ ସେ ଚିତ୍କାର କରି ଉଠିଲା ଓ ତଳେ ପଡ଼ିଗଲା। ଏହା ଦେଖି ଆମେ ସମସ୍ତେ ହାତରେ ଧରିଥିବା ପାଉଁଶ ତା ଉପରକୁ ଫିଙ୍ଗିଦେଲୁ। ସେ କଷ୍ଟରେ ଚିତ୍କାର କରିବାକୁ ଲାଗିଲା। ତା ରୂପ ପରିବର୍ତ୍ତନ ହେଉଥାଏ। କେତେବେଳେ ସେ ଅର୍ଦ୍ଧନାରୀ ଅର୍ଦ୍ଧପୁରୁଷ ତ କେତେବେଳେ ବାଘ, ପୁଣି କେତେବେଳେ ରାଜେଶର ବାପା ତ ପୁଣି ଆଉ ଅନ୍ୟ କିଛି। ଶେଷରେ ତା ଦେହରେ ଆପେ ଆପେ ନିଆଁ ଲାଗିଗଲା। ସେ ଜଳିପୋଡ଼ି ପାଉଁଶ ହୋଇଗଲା। ଆମେ ସମସ୍ତେ ସେଇ ଟେଣ୍ଟ ଭିତରେ ଗୋଟିଏ କୋଣରେ ଘୋଡ଼େଇ ହୋଇ ବସି ରହିଲୁ। ସକାଳ ହେବା ମାତ୍ରେ ଆମେ ସବୁ ଜିନିଷପତ୍ର ନେଇ ଗାଁକୁ ବାହାରିଲୁ। ମୁଁ ଫେରିବା ବେଳେ ଭୟରେ ସେ ପାଉଁଶ ମୁଣିଟିକୁ ହାତରେ ଧରି ପଛକୁ ଚାହିଁ ଚାହିଁ ଚାଲିଥାଏ।